ସୁଜ୍ ଫୁଡ୍ କର୍ଣ୍ଣରରେ ଆଜି ସମସ୍ତଙ୍କ ଫେଭରେଟ୍ ରେସିପି ହେଉଛି ଆଳୁ ଚଟଣି ବା ଆଳୁ ଭର୍ତ୍ତା। ଖରାଦିନ ଆସିଲାଣି, ପଖାଳ ସାଙ୍ଗରେ ତ ଆଳୁ ଭର୍ତ୍ତା ଆମେ ବହୁତ ଖାଉଛେ। ତ ତା ପାଇଁ 5ଟା ଡିଫରେଣ୍ଟ ଟାଇପ୍ର, ଅଲଗା ଅଲଗା ଟାଇପ୍ର ଆଳୁ ଚଟଣି ରେସିପି ବହୁତ ଟେଷ୍ଟି ଲାଗିବ। ସବୁ ରେସିପି ୟୁନିକ୍ ଆଉ ସବୁ ରେସିପି ଡିଫରେଣ୍ଟ। ଟ୍ରାଏ କରିବେ, କରିକି ମୋତେ ନିଶ୍ଚିନ୍ତ ଫିଡ଼ବ୍ୟାକ୍ ଦେବେ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁଜ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଫାର୍ଷ୍ଟ ଟାଇପ୍ ମୁଁ ସେୟାର କରୁଛି ଆଳୁ ଚଟଣି ବା ଆଳୁ ଭର୍ତ୍ତାର। ଗୋଟେ ବାଉଲରେ ଆମେ ଏଠି 2ଟା ବଡ଼ ଚାମଚ ପତଲା ପତଲା କଟା ହେଇଥିବା ପିଆଜ ନେବା, ପୁରା ବେସିକ୍ଟା। ଆଉ ତା ଦେହରେ ନା ମୁଁ ଏଠି ସୋରିଷ ତେଲ ଗରମ କରିକି 2-3ଟା ଶୁଖିଲା ଲଙ୍କାକୁ ଟିକେ ଭଲକି ଭାଜି ଦେଇଛି। ତ ଏଇ ଶୁଖିଲା ଲଙ୍କାଟାକୁ ଆମେ ୟୁଜ୍ କରିବା। ଏଇଟା ଗରମ ଅଛି, ତ କେୟାରଫୁଲି ଆମେ ପିଆଜ ଉପରେ ଆଡ଼୍ କରିଦେବା। ଆଉ ଏଥିରେ ଟିକେ ଅଳ୍ପ ଟିକେ ଲୁଣ ପକାଇବା। ଯଦି ଗରମ ଥିବ 1-2 ମିନିଟ୍ ୱେଟ୍ କରିଯିବେ। ଆଉ ତାପରେ ଏଇଟା ନା ଆପେ ଆପେ ପୁରା କ୍ରଞ୍ଚି ହେଇଯିବ, ଏଇଟା ପୁରା କଡ଼କଡ଼ିଆ ହେଇଯିବ। ତ ଆକୁ ଏମିତି ଆମେ ମ୍ୟାଶ୍ କରିଦେବା, ଭଲ କି ଗୋଳେଇ ଦେବା। ଯେତେ ଭଲ କି ଆମେ ଏଇଟା ଗୋଳେଇବା ନା, ସେତେ ଟେଷ୍ଟି ଆମ ଆଳୁ ଭର୍ତ୍ତାଟା ହେବ, ଆଳୁ ଚଟଣିଟା ହେବ। ତ ବାସ୍ ଆକୁ ଏମିତି ମ୍ୟାଶ୍ କରିଦେବା। ୱାନ୍ସ ମ୍ୟାଶ୍ କଲା ପରେ, ଯେମିତି କହିଥିଲି ମୁଁ, ଯଦି ଗରମ ଥିବ ଟିକେ କେୟାରଫୁଲି ୱେଟ୍ କରିବେ। ଆପେ ଆପେ ଗୋଟେ ମିନିଟ୍ ପରେ ନା ସେ ଯେଉଁ ଶୁଖିଲା ଲଙ୍କାଟା ନା ଟାଣ ହେଇଯିବ। ଟାଣ ନହେଲା ପର୍ଯ୍ୟନ୍ତ ଏତେ ଟେଷ୍ଟ ଆସିବନି, ଯେତେ କୁଡ଼କୁଡ଼ ହେବ ସେତେ ଟେଷ୍ଟ ଆସିବ। ତାପରେ ଗୋଟେ ବଡ଼ ଚାମଚ ମୁଁ ଏଠି କଞ୍ଚା ସୋରିଷ ତେଲ ଆଡ଼୍ କରିଛି। ଆଉ 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ଚୋପା ଛଡ଼େଇକି ତାକୁ ମୁଁ ପ୍ରତ୍ୟେକଟି ରେସିପିରେ ଆଡ଼୍ କରିବି। ମାନେ ଗୋଟେ ରେସିପି 2 ଜଣଙ୍କ ପାଇଁ ପରଫେକ୍ଟ ଏଇଟା। ତ ଆଳୁ ଆଡ଼୍ କଲା ପରେ କିଛି କଟା ହେଇଥିବା ଧନିଆ ପତ୍ର ଆଡ଼୍ କରିଦେବି। ଆଉ ଧନିଆ ପତ୍ର ଆଡ଼୍ କରିକି ଟେଷ୍ଟ ହିସାବରେ ଆପଣ ଆଡ଼୍ କରିଦେବେ, କମ୍ ବେଶୀ କରିକି ଭଲ କି ଚକଟି ଦେବା। ଲୁଣ ବି ଆପଣ ଆଡ଼ଜଷ୍ଟ କରିଦେବେ। ଆଉ ଦେଖନ୍ତୁ, ବହୁତ ସିମ୍ପଲ୍ ୱେରେ, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଗୋଟେ ଟେଷ୍ଟି ଆଉ ଗୋଟେ ବହୁତ ବେସିକ୍ ଟାଇପ୍ର ଆଳୁ ଚଟଣି ରେଡ଼ି ହେଇଗଲା। ସେକେଣ୍ଡ ଟାଇପ୍ଟା ମୁଁ ସେୟାର କରିବି। ଏଥିରେ ବିନା ପିଆଜ ରସୁଣ ମୁଁ ୟୁଜ୍ କରିବି, କିଛି ବି ଅନିଅନ୍ ଗାର୍ଲିକ୍ ୟୁଜ୍ ହେବନି। 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ମୁଁ ନେଇଛି। ଏଇଥିରେ ନା ମୁଁ ଏଠି କଳା ଲୁଣ ୟୁଜ୍ କରିବି, ଟେଷ୍ଟ ହିସାବରେ ଆପଣ ୟୁଜ୍ କରିବେ। ଯେହେତୁ ପିଆଜ ରସୁଣ ନାହିଁ, ତ ତାକୁ କମ୍ପ୍ରମାଇଜ୍ କରିବା ପାଇଁ ଆମେ ବ୍ଲାକ୍ ସଲ୍ଟ ୟୁଜ୍ କରୁଛେ। କିଛି କଟା ହେଇଥିବା ଧନିଆ ପତ୍ର ଆଉ 2ଟା ବଡ଼ ଚାମଚ ଘିଅରେ 2-3ଟା ଶୁଖିଲା ଲଙ୍କାକୁ ଭାଜିଦେବା, ଯେମିତି ଧୂଆଁ ବାହାରିବ, ଗରମ ଥିବ, ସେଇ ଛୁଙ୍କଟା ଏଥିରେ ଏମିତି ଦେବା। ବହୁତ ବଢ଼ିଆ ଟେଷ୍ଟ ଲାଗିବ, କାହିଁକିନା ଏଥିରେ ଗରମ ଘିଅର ଛୁଙ୍କ ପଡ଼ିବ ଧନିଆ ପତ୍ର ଉପରେ, ଗୋଟେ ଅଲଗା ଫ୍ଲେଭର ଆସିବ। କିଛି ଜିରାଟା ଭାଜିକି ତାକୁ ପାଉଡ଼ର କରିଦେଇଥିବା, କ୍ୟୁମିନ୍ ପାଉଡ଼ର, ତାକୁ ଟିକେ ହାଫ୍ ଚାମଚ ଦେବା। ଭଜା ହେଇଥିବା ଜିରା ଗୁଣ୍ଡ ଦେଇକି ଟିକେ ୱେଟ୍ କରିବା ଗୋଟେ ମିନିଟ୍, ଯେମିତି ଟିକେ ହାଲକା ଟେମ୍ପରେଚର କମିଯିବ ସେ ଲଙ୍କା ଆଉ ଘିଅର। ଆମେ ଆରାମସେ ଚକଟି ଦେବା। ବିନା ପିଆଜ ରସୁଣରେ ଯେକୌଣସି ରେସିପି କରିବେ, ତାକୁ ଫ୍ଲେଭର ବାଲାନ୍ସ କରିବା ବହୁତ ଦରକାର। ତ ଏଇଠି କାମ କରୁଛି କଳା ଲୁଣ ସାଙ୍ଗରେ ସେ ଘିଅର ଛୁଙ୍କ। ତ ବାସ୍ ରେଡ଼ି ହେଇଗଲା ସେକେଣ୍ଡ ଟାଇପ୍, ବହୁତ ଟେଷ୍ଟି ଆଉ ବହୁତ ଡେଲିସିୟସ୍। ଥର୍ଡ଼ ଟାଇପ୍ ଗୋଟେ ବହୁତ ସିମ୍ପଲ୍ ରେସିପି ଟେଷ୍ଟ କରିବା ଆଉ କାଫି ଚଟପଟା ଏଇଟା। ଏମିତି ଗୋଟେ ଛେଚା କୁଟାଟା ମୁଁ ନେଇଛି। ଏଥିରେ ଟିକେ 2ଟା ରସୁଣ କୋଲା, ଟିକେ ବଡ଼ ସାଇଜ୍ର ମୁଁ ନେଇଛି, ଛୋଟ ଥିଲେ 3ଟା ଖଣ୍ଡ ନେବେ। ଗୋଟେ କଞ୍ଚା ଲଙ୍କାକୁ ଭଲ ଭାବରେ ଆମେ ଛେଚିଦେବା। ଛେଚିବା ହିଁ, ବିଲକୁଲ ପ୍ୟୁରି କରିବାନି କି ପେଷ୍ଟ କରିବାନି। ଛେଚାର ଯେଉଁ ଟେଷ୍ଟ ଆସିବ ନା ଏଇ ରେସିପିରେ, ବିଲକୁଲ ବି ତାକୁ ଆମେ ଯଦି ଏମିତି ଗ୍ରାଇଣ୍ଡିଙ୍ଗ କରିଦେବା ଆସିବନି। ତ ଛେଚା ହେଇଥିବା ରସୁଣ ଆଉ କଞ୍ଚା ଲଙ୍କା ଆମେ ଗୋଟେ ବାଉଲରେ ନେବା। ସେଥିରେ 3ଟା ମିଡ଼ିୟମ୍ ସାଇଜ୍ର ସିଝା ହେଇଥିବା ଆଉ ଚୋପା ଛଡ଼ା ହେଇଥିବା ଆଳୁ ଆଡ଼୍ କରିବା। ଆଡ଼୍ କଲା ପରେ ଏଥିରେ ଧଳା ଲୁଣ ବି ଆଡ଼୍ ହେବ, ନର୍ମାଲ୍ ହ୍ୱାଇଟ୍ ସଲ୍ଟ, ଆଉ ଟିକେ 2 ଚୁଟକି ବ୍ଲାକ୍ ସଲ୍ଟ ବି ଆମେ ଆଡ଼୍ କରିବା, ସେଇ ହିସାବରେ ଆପଣ ଆଡ଼୍ କରିବେ। ଆଉ ଏଇଠି ଆମେ ଆଡ଼୍ କରିବା କଟା ହେଇଥିବା ଧନିଆ ପତ୍ର, ଗୋଟେ ବଡ଼ ଚାମଚ କଞ୍ଚା ସୋରିଷ ତେଲ, ଆଉ ଏଇ ରେସିପିର ଜିଙ୍ଗ ହେଉଛି ଅଧ ଛୋଟ ଚାମଚ, ହାଫ୍ ଛୋଟ ଚାମଚ ଲେମ୍ବୁ ରସ ଆଡ଼୍ କରିକି ସବୁ ଗୋଳେଇ ଦେବା। ବହୁତ ହି ଚଟପଟା ଆଉ ବହୁତ ହି ଟେଷ୍ଟି ରେସିପିଟା ହୁଏ। ତ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଫୋର୍ଥ ଟାଇପ୍ ମୁଁ ସେୟାର କରିବି, ଏଇଟା ଟିକେ ଡିଫରେଣ୍ଟ ତଡ଼କେ ବାଲା, ବଘରା ବାଲା। ତ ଆକୁ ନା 2 ଚାମଚ ମୁଁ ସୋରିଷ ତେଲ ଗୋଟେ କଢ଼େଇରେ ଗରମ କରିଛି। ଗରମ ହେଇଗଲା ପରେ ହାଫ୍ ଚାମଚ ଜିରା ଆଡ଼୍ କରିଦେବା। ଆଚ୍ଛା, ଯେଉଁ ବି ରେସିପିଟା ଆମେ ତଡ଼କା ଦେଉନା, ମାନେ ଏମିତି ବଘାରୁନା, ଭଲ କି ତେଲ ଗରମ ହେଇଗଲା ପରେ ହିଁ ଆପଣ ଜିରା ଆଡ଼୍ କରିବେ। ଯେତେ ଭଲ କି ଜିରାଟା ଫୁଟିବ, ସେତେ ଫ୍ଲେଭର ଆପଣ ବଘରାରେ ଆସିବ। ତ ଜିରା ଟିକେ ଫୁଟିଗଲା ପରେ କଞ୍ଚା ଲଙ୍କା ଆଉ ଭୃସୁଙ୍ଗ ପତ୍ର ଆଡ଼୍ କରିବା। ଭୃସୁଙ୍ଗ ପତ୍ର ଆଡ଼୍ କଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ହାଲକା ଗୋଟେ ମିନିଟ୍ ପାଇଁ ଭାଜିଦେବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଟିକେ ଭୃସୁଙ୍ଗ ପତ୍ର ଭାଜି ହେଇଗଲେ ଗୋଟେ ଛୋଟ ଚାମଚ କଟା ହେଇଥିବା ରସୁଣ, ମାନେ 2ଟା କି 3ଟା କୋଲା ରସୁଣ ହେବ, ତ କାଟିକି ଛୋଟ ଛୋଟ ଆଡ଼୍ କରାହେଇଛି। ଟିକେ ଭାଜିଦେବା ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 1-2 ମିନିଟ୍ ପାଇଁ। ତାପରେ ଆମେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପତଲା ପତଲା କାଟିକି ଆଡ଼୍ କରିଛି, ଟିକେ ଲୁଣ ଅଳ୍ପ ଆଡ଼୍ କରିଦେଇଛି। ଆଉ ଏବେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ପିଆଜକୁ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ, ନରମ ହେଲା ପର୍ଯ୍ୟନ୍ତ ଆମେ ଟିକେ ୟାକୁ ଭାଜିଦେବା। ଏଇ ଚଟଣି ବଘାରିବା ପାଇଁ ନା କିଛି ବି ଗୋଲ୍ଡେନ୍ ବଗେରା ଦରକାର ନାହିଁ କି ଏକଦମ ପିଆଜ କଡ଼କଡ଼ିଆ ଦରକାର ନାହିଁ। ଜଷ୍ଟ ପିଆଜ ଟିକେ ହାଲକା ସଫ୍ଟ ହେଇଯିବ, ଆପଣ ଜାଣିପାରିବେ 2ରୁ 3 ମିନିଟ୍ ଲାଗିବ, କାହିଁକିନା ଗୋଟେ ମିଡ଼ିୟମ୍ ସାଇଜ୍ର ଛୋଟ ପିଆଜ ଥିଲା, ବେଶୀ ବି ବଡ଼ ପିଆଜ ନୁହେଁ। ତ ଟିକେ ସଫ୍ଟ ହେଇଗଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ସଫ୍ଟ ହେବ, ହାଇ ଫ୍ଲେମ୍ରେ ସଫ୍ଟ ହେବନି, ପୋଡ଼ିଯିବ। ତ ମିଡ଼ିୟମ୍ ଫ୍ଲେମ୍ରେ ଏଇଟା ଟିକେ ସଫ୍ଟ ହେଲା ପରେ ଫ୍ଲେମ୍ ହାଇ କରିଦେବା। ଆଉ ହାଇ କରିକି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କାଟିକି ଆଡ଼୍ କରାହେବ। ହାଇ କରିବାର ଏଇଠି ମୋଟିଭ୍ ହେଉଛି କି ଆମେ ଯେଉଁ ଆଳୁଟା ବଘାରିବା ନା, ତା ଦେହରେ ଟମାଟୋଟା ଆମେ ବିଲକୁଲ ପେଷ୍ଟ ଦରକାର ନାହିଁ, ମାନେ ଏକଦମ ଟମାଟୋଟା ପୁରା ପ୍ୟୁରି ହେଇଥିବ ଦରକାର ନାହିଁ। ଟମାଟୋଟା ଖଣ୍ଡ ଖଣ୍ଡ ଟିକେ ରହିଲେ ପାଟିକୁ ବହୁତ ଭଲ ଲାଗିବ। ସେଥିପାଇଁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଟମାଟୋକୁ ଆମେ ଏମିତି ଭାଜିବା ନା, ଭିତରଟା ସେ ହିଟ୍ ପାଇଁ ନରମ ହେଇଯିବ, ହେଲେ ତା ସେପ୍ଟା ଇଣ୍ଟାକ୍ଟ ରହିବ। ଦେଖନ୍ତୁ ଯେମିତି ମୋ ଭିଡ଼ିଓରେ ଗୋଟା ଗୋଟା ଦେଖାଯାଉଛି, ହେଲେ ଭିତରଟା ତା ପଲ୍ପଟା ନରମ ହେଇଯାଇଛି। ତ ବାସ୍ ଏତିକି ଯେତେବେଳେ ହେଇଯିବ 2-3 ମିନିଟ୍ ହାଇ ଫ୍ଲେମ୍ରେ, ବେଶୀ ସମୟ ବିଲକୁଲ ବି ଲାଗିବନି। ଟିକେ ଏମିତି କଚୁରୀରେ ହାଲକା ମ୍ୟାଶ୍ କରିଦେବା ଆଉ ଫ୍ଲେମ୍ ହାଇ ହିଁ ଥିବ। ଆମେ ମିଡ଼ିୟମ୍ ସାଇଜ୍ର 3ଟା ଆଳୁକୁ ଏମିତି ଚୋପା ଛଡ଼େଇକି ତାକୁ ଚକଟିକି ଆଡ଼୍ କରିଦେବା। ଆଡ଼୍ କରିଦେଇକି ଏମିତି ଆପଣ ଯେଉଁଥିରେ ବି ସ୍ପାଚୁଲା ୟୁଜ୍ କରିଥିବ ହାଲକା ଟିକେ ଚକଟି ଦେବା। 2ଟା ବଡ଼ ଚାମଚ ଧନିଆ ପତ୍ର ଆଡ଼୍ କରିଦେବା। ଆଡ଼୍ କରିକି ଲୁଣ ଆଉଥରେ ଆପଣ ଟେଷ୍ଟ କରିକି, ମୋତେ ଟିକେ କମ୍ ଲାଗିଲା ତ ମୁଁ ଆଡ଼୍ କରିଦେଲି। ଆଉ ଏବେ ଫ୍ଲେମ୍ ମିଡ଼ିୟମ୍ କରିଦେଇକି ଜଷ୍ଟ 1-2 ମିନିଟ୍ ଟିକେ ଭାଜିକି ଗରମା ଗରମାକୁ କାଢ଼ିଦେବା। ଏଇଟା ତ ଗଲା ଗୋଟେ ଟାଇପ୍। ଫିଫ୍ଥ ଟାଇପ୍ ଓ ଫାଇନାଲ୍ ଟାଇପ୍ ଗୋଟେ ବହୁତ ସିମ୍ପଲ୍। ତା ପାଇଁ ନା ଗୋଟେ ବାଉଲରେ 2ଟା ବଡ଼ ଚାମଚ ପତଲା ପତଲା କଟା ହେଇଥିବା ପିଆଜ, 2-3 କୋଲା ରସୁଣ ଛୋଟ ଛୋଟ କଟା ହେଇଥିବ, ଆଉ ଗୋଟେ କଞ୍ଚା ଲଙ୍କା, ଟିକେ ଲୁଣ ଆଡ଼୍ କରିକିନା କଞ୍ଚା ଲଙ୍କାକୁ ଭଲରେ ଏମିତି ଦଳିଦେବା, ଚକଟି ଦେବା। ଏଇ ରେସିପିରେ ପିଆଜଟା ଆଉ ରସୁଣଟା କଟା ହେଇଛି, ଛେଚା ହେଇନି। ଆ ଟେଷ୍ଟ ଛେଚାଠୁ ବହୁତ ଡିଫରେଣ୍ଟ। ତ ବାସ୍ ଚକଟି ଦେଲା ପରେ ଟିକେ ଧନିଆ ପତ୍ର ଆଡ଼୍ କରିଦେବା। ଧନିଆ ପତ୍ର ଆଡ଼୍ କରିକି ସୋରିଷ ତେଲକୁ ପୁରା ଫୁଟା ହେଇଛି, ଗରମ ହେଇଛି, ଆକୁ ଏଥିରେ ଏମିତି ଛୁଙ୍କ ଦେବା। ଖାଲି ସୋରିଷ ତେଲ ଯେତେବେଳେ ଆମେ କଞ୍ଚା ପିଆଜ ଆଉ ଧନିଆ ପତ୍ର ଉପରେ ପଡ଼ିବ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। 1 ମିନିଟ୍ ଟିକେ ୱେଟ୍ କରିବା ଆଉ ଆଳୁକୁ ଏମିତି ଯେମିତି ମୁଁ 2-3ଟା ଆଳୁ ୟୁଜ୍ କରୁଛି ରେସିପି ପାଇଁ, ଚକଟିକି ଆଡ଼୍ କରିବା। ଛେଚା ମାନେ କୁଟା ହେଇଥିବା ରେଡ଼୍ ଚିଲି ଫ୍ଲେକ୍ସ ଯାହାକୁ ମାର୍କେଟରେ ମିଳେ, ଶୁଖିଲା ଲଙ୍କାଟାକୁ କୁଟା ହେଇଥିବ, ହାଫ୍ ଛୋଟ ଚାମଚ ଆମେ ଆଡ଼୍ କରିବା। ଏ ଶୁଖିଲା ଲଙ୍କାଟା ବିଲକୁଲ ବି ଭଜା ହେଇନି, ଜଷ୍ଟ କୁଟା ହେଇଛି। ଗୋଳେଇ ଦେବା ଆଉ ଏଇ ରେସିପି ଆମର ରେଡ଼ି ହେଇଗଲା। ତ ବହୁତ ଜଲ୍ଦି ଆପଣ ଦେଖିଲେ 5ଟା ଅଲଗା ଅଲଗା ଟାଇପ୍ର ଆଳୁ ଭର୍ତ୍ତା ଆମେ କଲେ। ପାଖାପାଖି ସବୁ ଇନଗ୍ରିଡ଼ିଏଣ୍ଟ ସମାନ, ଟିକେ ଏପଟ ସେପଟ ଅଛି। ଆଉ ଗୋଟେ ତ ଆମେ ବିନା ପିଆଜ ରସୁଣରେ କଲେ, ଆଉ ଗୋଟେ ସମ୍ପୂର୍ଣ୍ଣ ଭାବେ ଆମେ କଢ଼େଇରେ କଲେ, ବାକି 3ଟା ଆମେ ଚକଟିକି ତାକୁ ବଘାରିଲେ। ତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ର ଆଳୁ ଭର୍ତ୍ତା ରେସିପି ମୁଁ ସେୟାର କଲି। ସ୍ପେସିଆଲି ଯେମିତି ମୁଁ କହିଲି, ଖରାଦିନେ ପଖାଳ ସାଙ୍ଗେ ଖାଇବା ପାଇଁ ଆଳୁ ଭର୍ତ୍ତା ତ ଆମେ ପ୍ରାୟ ଖାଉ। ଗୋଟେ ଟାଇପ୍ର ଖାଇ ଖାଇକି ନିଶ୍ଚିନ୍ତ ବୋର୍ ଲାଗିବ, ତ ଆପଣମାନେ ଅଲଗା ଅଲଗା ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ବେଷ୍ଟ ପାର୍ଟ ମୁଁ ସେୟାର କରିବି ନା, ଗୋଟେ ଗୋଟେ ଆଳୁ ଭର୍ତ୍ତାକୁ ନା ଆପଣ ସ୍ୟାଣ୍ଡୱିଚେସ୍ ବଗେରା ଷ୍ଟଫିଂ ରୂପରେ ବି ୟୁଜ୍ କରିପାରିବେ। ସ୍ପେଶାଲି ଯେଉଁଟା ବଘରା ହେଇଛି ସେଟା ବହୁତ ଭଲ ଲାଗିବ ଷ୍ଟଫିଂ ୟୁଜ୍ରେ। ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ତ ଆଜି କମେଣ୍ଟ ହେଉଛି ନମିତା ତରାଇଙ୍କର। ସେ ଲେଖିଛନ୍ତି, "Thank you ma'am from the recipe. ମୁଁ ଭେଣ୍ଡି ନେଇକି ସବୁଦିନ ଭାବେ ଆଉ କେମିତି ବନେଇଲେ ସମସ୍ତେ ଖାଇବେ। ଏଇ ଗୋଟେ ରେସିପି ଇଜି ଆଉ tasty recipe. Thank you." Thank you so much Namita. ସେ ଆକ୍ଚୁଆଲି ମୋର ଲାଷ୍ଟ ରେସିପି ଗୋଟା ଭେଣ୍ଡି ଭଜା ହେଇଥିବ ବେସନ ଦେଇକି, ତାପରେ କମେଣ୍ଟ କରିଛନ୍ତି। Thank you, thank you so much କି ଆପଣଙ୍କୁ ଏଇଟା ଭଲ ଲାଗିଲା। Stay safe and stay connected. ଆଉ ଆଜି ଏ ରେସିପି 5ଟା ଡିଫରେଣ୍ଟ ଟାଇପ୍ର ଆଳୁ ଚଟଣି ବା ଆଳୁ ଭର୍ତ୍ତା ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ବହୁତ ମଲ୍ଟିପର୍ପଜ୍ ୟୁଜ୍ ବି ହେଇପାରିବ। ଯେମିତି ମୁଁ କହିଲି, ବଘରା ଆଳୁ ଭର୍ତ୍ତାଟା ଆପଣ ଚାହିଁଲେ ସ୍ୟାଣ୍ଡୱିଚେସ୍, ରୋଲ୍ସ, ର୍ୟାପ୍ସ ୟୁଜ୍ କରିପାରିବେ। ତ ରେସିପି ନିଶ୍ଚିନ୍ତ ଆପଣଙ୍କୁ ୟୁଜଫୁଲ୍ ହେବ। ଥରେ ଟ୍ରାଏ କରିବେ, କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ଆପଣମାନେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ବି ଫଲୋ କରିପାରିବେ। ଯଦି ମୋ ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.